Hey friends, welcome to my blog. Friend, ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏ ବ୍ଲଗ୍ରେ ଆପଣମାନଙ୍କୁ ଆମର କ'ଣ କ'ଣ କାମ କରାଯାଏ ଆଉ ଏ ବିଲ୍ଡିଂରେ କ'ଣ କାମ ଅଛି, ଯାହାକି ଇଣ୍ଟେରିୟର କାମ ଅଛି ଏଠି, ଆମର ନୁହଁ, ଅଲଗା ଜଣର। ଆମର ଅଛି UPVC doors ୱିଣ୍ଡୋସ୍ର କାମ। କେତେ ସୁନ୍ଦର ଭାବେ କରିଛନ୍ତି, କେତେ ଖର୍ଚ୍ଚ କରି ଟଙ୍କା କେତେ ସୁନ୍ଦର ଭାବେ କରିଛନ୍ତି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଇଣ୍ଟେରିୟର ଡିଜାଇନ୍ ଦେଖେଇବି। ମୁଁ ଆମ UPVC Windows ଡୋର୍ସର ଡିଜାଇନ୍ ଦେଖେଇବି। ଚାଲନ୍ତୁ, ଦେଖିପାରୁଥିବେ ବିଲ୍ଡିଂ ଆପଣଙ୍କୁ। ଏଇଟା ହେଉଛି ବିଲ୍ଡିଂର ଫ୍ରଣ୍ଟ ସେକ୍ସନ୍। ଏସବୁ ଟଫନ୍ ଗ୍ଲାସ୍ରେ ୟୁଜ୍ କରାହେଇଛି। ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି। ଆମେ ଲିଫ୍ଟରେ ସାହାଯ୍ୟରେ ଆମେ ଫୋର୍ଥ ଫ୍ଲୋରକୁ ଯାଉଛୁ। ବର୍ତ୍ତମାନ ଫୋର୍ଥ ଫ୍ଲୋରକୁ ଏଣ୍ଟ୍ରି କରିସାରିଲୁ। ଏଇଟା ହେଉଛି ବାଲକୋନି ତାର। ଦେଖିପାରୁଥିବେ, ସେଠି DC ଅଫିସଟା ଗୋଟେ DC office ଅପୋଜିଟ୍ରେ ଅଛି। ବର୍ତ୍ତମାନ ଏଇଟା ସବୁ ପୁରା ଟଫନ୍ ଗ୍ଲାସ୍ ୟୁଜ୍ କରାହେଇଛି, ପୁରା କଭର୍ କରିଦେଇଛି ପୁରା ବାଲକୋନିକୁ। ଲିଫ୍ଟ, ଏଇଟା ହେଉଛି ଲିଫ୍ଟ। ଲିଫ୍ଟ ସାହାଯ୍ୟରେ ଆମେ ଉପରେ ଆସିଲୁ। ଦେଖିପାରୁଥିବେ, ଡୋର୍ କେତେ ସୁନ୍ଦର ଭାବେ କେତେ ଡିଜାଇନ୍ କରାହେଇଛି। ବହୁତ ବଢ଼ିଆ ହେଇଛି ଡୋର୍ଟି। ଏଇଟା ତାର ଆଉଟ୍ ସାଇଡ଼୍। ଏଇଟା ହେଉଛି DC office, ଆପଣମାନଙ୍କୁ ଦେଖେଇଥିଲି। DC office ଅପୋଜିଟ୍ରେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଡୋର୍ଟି। ଏଇଟା ଏଣ୍ଟ୍ରି ହେଇଗଲା। ଦେଖିପାରୁଥିବେ, ଘର ଏଣ୍ଟ୍ରି ଭିତରେ କେତେ ସୁନ୍ଦର, ମାନେ କେତେ କାଷ୍ଟଲି କରିଛି, ମାନେ ଉଡ୍ ଫିନିସିଂର କରିଛି। ଦେଖିପାରୁଥିବେ, ଇଣ୍ଟେରିୟର ଡିଜାଇନ୍ ବହୁତ ବଢ଼ିଆ କରିଛି, ମାନେ ଦେଖିଲେ ଆଖି ଲାଖିଯାଏ, ଏତେ ସୁନ୍ଦର ଭାବେ କରିଛି। ବହୁତ ବହୁତ ଟଙ୍କା ମାନେ ଖର୍ଚ୍ଚ କରି ଏଇଟାକୁ ରେଡ଼ି କରିଛନ୍ତି। ଏଇଟା ଦେଖିପାରୁଥିବେ ଝୁମରଟି, କେତେ ବଡ଼ ଝୁମରଟି ଲଗାଇଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଝରକା, ମାନେ 6x6 ଝରକା। ଦେଖିପାରୁଥିବେ, ଫୁଲ୍ ମାନେ ୱାଲ୍ ପୁରା ଫିନିସିଂ ଏମିତି ଅଛି, ମାନେ ସାଇନିଂ କରେ ପୁରା ୱାଲ୍। ଦେଖିପାରୁଥିବେ ଡୁପ୍ଲେକ୍ସେସ୍, ଏଇଟା ଡୁପ୍ଲେକ୍ସେସ୍ ଘରଟା। ଦେଖିପାରୁଥିବେ ଝୁମରଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଲାଇଟ୍ ଅନ୍ କରି ଦେଖେଇବି, ଟିକେ ରୁହନ୍ତୁ। ଲାଇଟ୍ଟା ଅନ୍ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ଡେ ଟାଇମ୍ରେ ଏଇଟା, ନାଇଟ୍ ଟାଇମ୍ରେ ବହୁତ ବଢ଼ିଆ ଦେଖାଯିବ। ଚାଲନ୍ତୁ ଦେଖିବା ଷ୍ଟେର୍ କେସ୍କୁ, ସିଡ଼ିକୁ। ସିଡ଼ି ଦେଖିପାରୁଥିବେ, ଏଇଟା ହେଉଛି ମହାପ୍ରଭୁ ଘର। କେତେ ବଢ଼ିଆ କରିଛି ଦେଖିପାରୁଥିବେ ମହାପ୍ରଭୁ ଘର। ଏଟା ବୋର୍ଡ଼ଟା ତିଆରି ହେଇଛି। ଲକ୍ଷ୍ମୀ ବାଲାଜୀଙ୍କ ମୂର୍ତ୍ତି ଅଛି, ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି। ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍, ମାଷ୍ଟର ବେଡ଼ରୁମ୍। କେତେ ବଢ଼ିଆ ଲାଇଟ୍ ଲଗେଇଛି ଦେଖିବେ, ଜିରୋ ଲାଇଟ୍, ମାନେ ଡିଜାଇନ୍ ଲାଇଟ୍ଟା ବହୁତ ବଢ଼ିଆ ବଢ଼ିଆ ଲାଇଟ୍ ଲଗେଇଛି। ବହୁତ ଟଙ୍କା ଖର୍ଚ୍ଚ କରି କରାହେଇଛି, ମାନେ ଏତେ ଟଙ୍କା ମାନେ ଆମେ ଭାବିପାରିବାନି ଆକ୍ଚୁଆଲି ଏତେ ଟଙ୍କା ଖର୍ଚ୍ଚ କରିଥିବେ। ଏଇଟା ଆକ୍ଚୁଆଲି ହେଉଛି ଇଣ୍ଟେରିୟର ଡିଜାଇନ୍। ଇଣ୍ଟେରିୟର ସବୁ ବହୁତ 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 ବଢ଼ିଆ କରିଛି ଇଣ୍ଟେରିୟର। ଦେଖିପାରୁଥିବେ, ଏଇଟା ୱାସରୁମ୍। ୱାସରୁମ୍ ଭିତରେ ଏଣ୍ଟ୍ରାନ୍ସ, ଏଇଟା ଡ୍ରେସିଂ ୱିଥ୍ ୱାସରୁମ୍। ଦେଖିପାରୁଥିବେ ୱାସରୁମ୍ କେତେ ସାଇଜ୍ କରିଛି। ବେସିନ୍ଟା ଦେଖନ୍ତୁ ସେମାନେ, କେତେ ବଢ଼ିଆ, କେତେ ବଡ଼ କରିଛି ବେସିନ୍ଟା। ଆଗ ଯିବା ଚାଲନ୍ତୁ। ଏଇଟା ହେଉଛି ହଲ୍ଟା। କେତେ ବଡ଼ ହଲ୍ କରିଛି ଦେଖନ୍ତୁ। ଏଇଟା ହେଉଛି କିଚେନ୍। କିଚେନ୍ରେ ମାନେ ଇଟାଲିଆନ୍ ଡିଜାଇନ୍ କିଚେନ୍ କରିଛି। ମାନେ ଏସବୁ ପ୍ଲାଇଉଡ଼ ନାହିଁ, ଏଇଟା ଗୋଟେ ଅଲଗା ଗୋଟେ ମେଟେରିଆଲ୍ ଆସୁଛି, ସେଇଥିରେ ଡିଜାଇନ୍ କରାହେଇଛି କିଚେନ୍ର। ଏଇଟା ହେଉଛି ହଲ୍ଟା। କେମିତି ସାଇନିଂ କରିଛି ଦେଖିପାରୁଥିବେ ଆପଣ। ମାନେ ମେଟେରିଆଲ୍ ଦେଖେଇଲେ ଆପଣ ପ୍ଲାଷ୍ଟିକ୍ ଭଳିଆ ଦେଖାଯିବ, କିନ୍ତୁ ଉଡ଼ରେ ପେଣ୍ଟିଂ କରିକିରି ମାନେ ଫିନିସିଂ କରାହେଇଛି। ଉପର ସିଲିଂଟା ଦେଖିପାରୁଥିବେ କେତେ ଡିଜାଇନ୍ କରିଥିଲା।
ଷ୍ଟେର୍ କେସ୍ଟା ଆପଣଙ୍କୁ ଦେଖେଇବି। ସିଡ଼ିଟା ଦେଖନ୍ତୁ, କେତେ ବଢ଼ିଆ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ କରିଛି। ଝରକା ସବୁ ଟଫନ ଗ୍ଲାସ୍ ଲଗେଇ ଲାଇଟ୍ଟା ଦେଖନ୍ତୁ। ଏଇଟା ବି ଗୋଟେ ଝୁମର ଟାଇପ୍ ଲାଇଟ୍, ବହୁତ ବଢ଼ିଆ, ମାନେ ରାଉଣ୍ଡ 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 ହେଇଛି। ଦେଖିପାରୁଥିବେ ଝରକା ସାଇଡ଼୍ରେ କେମିତି ସିଲିଂ, ଏସବୁ ୱାଲ୍ କେମିତି ସବୁ ଡିଜାଇନ୍ କରାଯାଇଛି। ଇଣ୍ଟେରିୟର ଡିଜାଇନ୍, ମାନେ ଇଣ୍ଟେରିୟର ଡିଜାଇନ୍। ଏଇଟା କେତେ ବଡ଼ ହଲ୍ କରିଛି, ମାନେ ବହୁତ ଟଙ୍କା ସାଇଜ୍ କରାହେଇଛି। ଏଠି ଆକ୍ଚୁଆଲି ଦେଖିପାରୁଥିବେ ଏସବୁ ଆଲୁମିନିୟମ ଟାଇପ୍ର ମେଟେରିଆଲ୍ ଯାକ, ମାନେ ଟଚ୍ କଲେ ବହୁତ ବଢ଼ିଆ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଆସେ। ବହୁତ ବଢ଼ିଆ କରିଛି। ଦେଖିପାରୁଥିବେ କେତେ ବଡ଼ ଦୁଆର ଖମ୍ବ, ଡୋର୍ ବି କେତେ ବଡ଼, ସାଇନିଂ ପୁରା କରେ। ଏଠି ଆକ୍ଚୁଆଲି ଆମର ବାଲକୋନି କଭର ଆମର କାମ ଆକ୍ଚୁଆଲି UPVC doors Windows. ଦେଖିପାରୁଥିବେ ଆମର ସବୁ ଫ୍ରେମ୍ ଫିଟିଂ ହେଇଯାଇଛି। ନେକ୍ସଟ ଏଠି ଆମର ଏସବୁ ଗ୍ଲାସ୍ ଫିଟିଂ ହେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଦେଖିପାରୁଥିବେ DC ଅଫିସଟାକୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍। ଏଇଟା ଆକ୍ଚୁଆଲି DC office ଅପୋଜିଟ୍ରେ ଅଛି ବିଲ୍ଡିଂଟା। ଏଇଟା କୋଲାର ଡିଷ୍ଟ୍ରିକ୍ଟ ଅଫିସ୍ ଏଇଟା ଆକ୍ଚୁଆଲି। ଦେଖିପାରୁଥିବେ ଆର୍ଶ୍ୱପାର୍ଶ୍ୱ ଘର କେତେ ସାଇଜ୍ ହେଇଛି ଦେଖନ୍ତୁ। ଆମ କାମ ସରିଯାଇଛି, ନବତା କାମ ଲାଗିଛନ୍ତି, ତାଙ୍କେ ୱାଇର୍ ସବୁ କାଟୁଛନ୍ତି। ଏସି ବି ଫିଟିଂ କରାଯାଇଛି। ଦେଖିପାରୁଥିବେ ମୁଁ ଏଟାକୁ ଟଚ୍ କରୁଛି, ଦେଖିବେ ମାନେ କେମିତି ସାଇନିଂ କରୁଛି ଭାବୁଥିବେ ଆପଣମାନେ। ଫିଲିଙ୍ଗସ୍ ବହୁତ ବଢ଼ିଆ, ହ୍ୟାପି ଫିଲିଙ୍ଗସ୍ ଆସେ। ସେସବୁ ଟଚ୍ କଲେ ବହୁତ ବଢ଼ିଆ ଲାଗେ। ଏଇଟା ଦେଖିପାରୁଥିବେ ୱାଲ୍ ରୋଡ଼ ଡିଜାଇନ୍ କରିଛି, ପୁରା ସାଇନିଂ କରିଛି, ମାନେ ଆପଣ କହିବେନି ଯେ ଉଡୁ ଟୋଟାଲି ଏମିତି କରାହେଇଛି। ଦେଖିପାରୁଥିବେ ୱାଲ୍ ମାନେ କେତେ ଫିନିସିଂ, କେତେ ପେଣ୍ଟିଂ, କେତେ କ'ଣ କରି କରି କରାହେଇଛି, ଏଇଟା କୁହନି ଆଉ। ଦେଖିବେ ଭଗବାନଙ୍କ ଟେମ୍ପଲ୍ ଦେଖୁଥିଲେ, ଆପଣଙ୍କୁ ଭଲ ଭାବେ ଦେଖେଇ ଦେଉଛି ଏଥିରେ। ମାନେ ମନ୍ଦିର ଆକ୍ଚୁଆଲି ଏଇଟା ଘର ଭିତରେ ପୂଜା କରିଥିବା ମନ୍ଦିର। ଦେଖିପାରୁଥିବେ ଏସବୁ ଖୋଦି ଖୋଦି କରାହେଇଛି, ଡିଜାଇନ୍ ରେଡ଼ିମେଡ଼ ଡିଜାଇନ୍ ନୁହେଁ ଏଇଟା ସବୁ। ଏଇଟା ମୁଁ କ୍ଲୋଜ୍ କରି ଆପଣଙ୍କୁ ଦେଖାଉଛି କେଉଁ ପ୍ରକାର ଅଛି। ଦେଖନ୍ତୁ ଫୁଲ୍ ଗ୍ଲାସ୍, ଗ୍ଲାସ୍ ସାଇଡ଼୍ରେ ଫ୍ରେମ୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ଏଠି ଛୋଟ ଛୋଟ ଘଣ୍ଟି ବି ଲାଗିଛି। ଏବେ ଚାଲନ୍ତୁ ଆମେ ଯିବା ଉପର ରୁମ୍ ଗୋଟେ। ଲୋକମାନେ ପ୍ରବେଶ କରିବେ, ଘର ପ୍ରତିଷ୍ଠା ହେଇଯିବ। ରୁମ୍ ପୁରା ଚକାଚକ ହେଇଛି, ଦେଖିବେ ଗ୍ରାନାଇଟ୍ ଲଗା ହେଇଛି। ଏପଟେ ଦେଖନ୍ତୁ କେମିତି ଫିନିସିଂ ହେଇଛି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ମାନେ ଏଇଟା କେଉଁ ମେଟେରିଆଲ୍ ହେଇଛି ମୁଁ ବି ଜାଣିନି। ମେଟେରିଆଲ୍ ପୁରା ପ୍ଲାଷ୍ଟିକଟା, ଗୋଟେ ପ୍ଲାଷ୍ଟିକ୍ ହେଇଛି, ତା ପେଣ୍ଟିଂ କରିକି ସ୍ପ୍ରେ କରାହେଇଛି ପେଣ୍ଟିଂ। ଏଇଟା ବି ସେମିତି ଶୋକେସ୍ ଯାହା ସବୁ କରାହେଇଛି, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
9,000, 1000 ଟଙ୍କା ପଇସା 1000 ଏକ୍ସଟ୍ରା କରିଦେଲି।
ବହୁତ ବଢ଼ିଆ ହେଇଛି।
ନାନୀ ଖବର
ଏବେ ରେଡ଼ି ହେଲାଣି। ଏଇଟା ଦେଖିପାରୁଥିବେ ମେସ୍, ଇନସାଇଡ୍ ମେସ୍, ବାହାର ପଟେ ଗ୍ଲାସ୍ ଅଛି।
ଯୋଡ଼ା ଛାଡ଼ି
ବାହାର ପଟେ ଗ୍ଲାସ୍, ଏଇଟା ଇନସାଇଡ୍ ମେସ୍ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ବହୁତ କାଷ୍ଟିଂ ଥିବ। ଦେଖିପାରୁଥିବେ ଶୋକେସ୍ କେତେ ସ୍ମୁଥରେ ଯାଉଛି, ବହୁତ ସ୍ମୁଥରେ ଯାଉଛି। ଦେଖିପାରୁଥିବେ ରେଡ଼ି ହେଲା ରୁମ୍। ଏ ବର୍ତ୍ତମାନ ପ୍ରତିଷ୍ଠା ହେବ ଘର। ପ୍ରତିଷ୍ଠା ହେଲା ପରେ ଲୋକମାନେ ଘରେ ରହିବା ଷ୍ଟାର୍ଟ କରିବେ।
ଆମର କାମ ସରିଗଲା, ସେଥିପାଇଁ ବସୁଛୁ ଆମେ।
ବର୍ତ୍ତମାନ ଭିଡ଼ିଓ ଏବେ ଅପଲୋଡ଼ ହେବନି।
ହବନି ବର୍ତ୍ତମାନ, ଏବେ ଭିଡ଼ିଓ ଅପଲୋଡ଼ ହେବନି। ଆମେ ଏଡ଼ିଟିଂ କରୁ, ତାପରେ ପଠାଉ, ଲେଟ୍ ହେବ। ଦେଖିପାରୁଥିବେ ଘର କେତେ ସୁନ୍ଦର ହେଇଛି, ମାନେ ପୁରା କାଷ୍ଟିଲ ହେଇଛି ମେଟେରିଆଲ।
ପୁରା ଗୁଆ ଘିଅ।
ଦେଖିପାରୁଥିବେ, ଏଇଟା ଡ୍ରେସିଂ ରୁମ୍ ୱିଥ୍ ଟଏଲେଟ୍କୁ ରାସ୍ତା। ସେଟା ମେନ୍ ଗେଟ୍। ଏପଟେ ଦେଖିପାରୁଥିବେ ଗଡ଼ରେଜ କେମିତି ବନା ହେଇଛି, ପୁରା ଘିଅ, ଗୁଆ ଘିଅରେ ବନା ହେଇଛି ନା? ଏଠି ଦେଖୁଥିବେ ଟିଭିର ଶୋକେସ୍, ଏଇଟା ଟିଭି ପାଇଁ ବନା ହେଇଛି। ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଶୋକେସ୍ ବନା ହେଇଛି। ଏପଟେ ଦେଖିପାରୁଥିବେ, ମାନେ କି ଆପଣ ଷ୍ଟଡି କରିପାରିବେ ଏଠି ବସିକି, ସେଥିପାଇଁ। ଏଇଟା ହେଉଛି ଦେଖିପାରୁଥିବେ ମେସ୍ ୱିଥ୍ ଗ୍ଲାସ୍ର ବି ଅଛି। ଏଇଟା ଦେଖିପାରୁଥିବେ ସ୍ଲାଇଡ଼ିଂ ଗଡ଼ରେଜ କହିପାରିବେ ଏଇଟା।
ଭାଇ।
ହଁ।
ତାପରେ ମାସ ବାୟା ହେଇଯିବ, ମାସ ଗୋଟେ 30 ବାହାରିଲାଣି।
ଏଇଟା ଦେଖିପାରୁଥିବେ ପଲଙ୍କ, ପଲଙ୍କ ଏଇଟା ନବର। ଦେଖିପାରୁଥିବେ ନବ ପୁରା ମଜାମସ୍ତି କରୁଛି ଏଠି ଶୋଇକି, ପୁରା ଖୁସି ହେଇ।
ନାଇଁ, ମୋ ଦୁଃଖ, ପେମେଣ୍ଟ ମିଳିଲାନି।
ପେମେଣ୍ଟ ମିଳିଲାନି ତାର ଫେଣି ଜନା ନା ବାରମ୍ବାର କଲ୍ କଲାଣି, ଟିକେ ରହିଯାନ୍ତୁ। ଆମେ ବର୍ତ୍ତମାନ ଉପର ରୁମ୍ ଆସିଲୁ, ଦେଖିପାରୁଥିବେ। ଏଇଟା ତଳୁ ମୁଁ ଦେଖିଥିଲି। ଏଇଟା ଆକ୍ଚୁଆଲି ଡୁପ୍ଲେକ୍ସ ରୁମ୍ ଅଛି। ଡୁପ୍ଲେକ୍ସ ରୁମ୍ରେ ଏଇଟା ଷ୍ଟେର୍ କେସ୍ ତଳକୁ ଯିବାକୁ ଅଛି। ଦେଖିପାରୁଥିବେ ଝୁମରଟି କେତେ ସାଇଜ୍ ହେଇଛି, ମାନେ କେଉଁ ପ୍ରକାର ଲଗା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ଟଙ୍କା ହେଇଥିବ ଏଠି। ଦେଖିପାରୁଥିବେ ଏଇଟା ତଳୁ ମୁଁ ଆପଣଙ୍କୁ ସେପର୍ଯ୍ୟନ୍ତ ଦେଖେଇଥିଲି, ଏଠି ଦେଖେଇବି। ଦେଖନ୍ତୁ, କାମ ଆହୁରି ଚାଲିଛି। ଝୁମରଟା ଯେଉଁ ତଳକୁ ଦେଖେଇଥିଲି ଥାର୍ଡ଼ ଫ୍ଲୋର୍ରୁ, ଏଇଟା ଫୋର୍ଥ ଫ୍ଲୋର୍, ଡୁପ୍ଲେକ୍ସ ରୁମ୍ ହେଇଛି ଏଇଟା। ଦେଖିପାରୁଥିବେ କେମିତି ଲଗା ହେଇଛି। ନବ ପୁରା ଦେଖିକି ତାଟିଆ ଖାଲି ହେଉଛି। ବହୁତ ବଢ଼ିଆ ଦେଖାଯାଉଛି। ଝୁମର ବି କେତେ ବଡ଼ ହେଇଛି। ଏସବୁ ଟଫନ୍ ଗ୍ଲାସ୍, SS ଆଲୁମିନିୟମର, ଲୁହାର SS stainless ଷ୍ଟିଲ୍ର ମାନେ ଗ୍ରିଲ୍ ବନାଇଛି। ୱାଲ୍ ଦେଖିଦିଅନ୍ତୁ, ଆପଣଙ୍କୁ ତ ପୂର୍ବରୁ ଦେଖେଇଥିଲି। ଏଇଟା ବେଡ଼ରୁମ୍ଟା ଦେଖେଇବି, ଦେଖନ୍ତୁ, ଦେଖିପାରୁଥିବେ।
କିଚେନ୍ ନା ତଳଟାର କିଚେନ୍ ଅଛି ତ ଆଉ ଏଟା ଖାଇ
ବହୁତ ବଢ଼ିଆ ହେଇଛି। ଫୁଲ୍ ଇଣ୍ଟେରିୟରରେ ମାନେ କାମରେ ଭରପୁର କରାହେଇଛି। ଇଣ୍ଟେରିୟରରେ ବହୁତ ଖର୍ଚ୍ଚ ହେଇଥିବ। ଏଠି ଦେଖନ୍ତୁ ଆଗକୁ କେମିତି କଲର୍ ଗୋଟେ କରାହେଇଛି। ଦେଖିପାରୁଥିବେ ୱାଲ୍ କଲର୍ କେମିତି କରାହେଇଛି, ଗୋଟେ ଅଲଗା ପ୍ରକାର ଡିଜାଇନ୍ କରାହେଇଛି। ଏଇଟା ବି ଗୋଟେ ପ୍ରକାର ମେଟେରିଆଲରେ ବନା ହେଇଛି। ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ସେ ୱାଲ୍ ଆକ୍ଚୁଆଲି ଦେଖନ୍ତୁ କେତେ ସ୍ମୁଥ୍ ଭାବେ ଓପନ୍ ହେଉଛି। ଦେଖନ୍ତୁ ଗଡ଼ରେଜଟା ଦେଖିପାରୁଥିବେ, ୱାଲ୍ ବହୁତ ଫିନିସିଂ, ମାନେ ଟୋଟାଲି ପୁରା ଫିନିସିଂ, ମାନେ ଗୁଆ ଘିଅରେ ମାନେ ୱାଲ୍ ବନା ହେଇଛି। ବହୁତ ବଢ଼ିଆ ଲାଗୁଛି ଦେଖିଲେ ବି। ଦେଖିପାରୁଥିବେ। ଦେଖନ୍ତୁ, ନବ ଜଣଙ୍କ ସହ କଥା ହେଉଛି, ପେଣ୍ଟର, ମାନେ ଯିଏ ବିଲ୍ଡିଂ ପେଣ୍ଟ କରିଛି। ବହୁତ ବଢ଼ିଆ ଭାବେ ପେଣ୍ଟିଂ କରିଛନ୍ତି। ତାଙ୍କୁ ପଚରାଗଲା କି ଆପଣ ପେଣ୍ଟ କରିଛନ୍ତି? ହଁ, ପେଣ୍ଟ କରିଛି ବୋଲି କହୁଛନ୍ତି। ବହୁତ ବଢ଼ିଆ ଭାବେ ପେଣ୍ଟିଂ କରିଛନ୍ତି ବି, ମାନେ କାର୍ପେଣ୍ଟର ଏମାନେ କରିଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ପେଣ୍ଟ ହେଇଛି, ଦେଖିପାରୁଥିବେ। ଆଗକୁ ବି ଏସବୁ ଉଡ୍ କାମ ବି ଏମାନେ ହିଁ କରନ୍ତି।
ଫେମସ୍ ହେବେ ନା।
ये पूरा उड्डू पे कितना फिनिशिंग हुआ देखिए, शाइनिंग पूरा कर रहे हैं, देख सकते हैं। ନବ, ଖୋଲ ଟିକେ।
ଇଲେକ୍ସନ।
ନବ।
କଂଗ୍ରେସ ନା ବିଜେଡି ନା ବିଜେପି?
देख सकते, देखिए कितना स्मूथली ओपन होता है।
कांग्रेस आता है तो बीजेपी आता है, पासा तो है बीजेपी।
अब देखिए।
कांग्रेस।
ନବା ଟିକେ କ୍ଲୋଜ କଲ।
अभी मोदी का टारगेट है उड़ीसा। अभी 20 साल हो गया ना मिनिस्टर, मुख्यमंत्री।
देखिए, लग्जरी टॉयलेट कैसे किया हुआ है।
मुख्यमंत्री। इसलिए।
उधर एक मिरर आएगा, लाइटिंग ऊपर में है। ये देखिए, कितना बड़ा शावर है। इसको बोलते हैं लग्जरी टॉयलेट। बाथिंग वॉश देखिए कितना बड़ा है, बहुत बड़ा बड़ा बाथिंग वॉश। ଦେଖିପାରୁଥିବେ ବେସିନ୍ କେତେ ବଡ଼, କେତେ ସୁନ୍ଦର ଭାବେ ହେଇଛି। ଏଠି ଗୋଟେ ମିରର ଆସିବ, ମିରର ଆସିବ, ସେ ଲାଇଟିଂଟା ଜଳିଲେ ଦେଖିପାରୁଥିବେ। ସେଠି ଗୋଟେ ମିରର ଆସିବ। ଏଠି ଜଷ୍ଟ ଗୋଟେ ମିରର ଆସିଲେ ଦେଖିଲେ ବହୁତ ବଢ଼ିଆ ଦେଖାଯିବ। ସାୱାର ତ ଦେଖିଲେ ଆପଣ, କେତେ ସୁନ୍ଦର ହେଇଛି। ପାଣି ବି ବନ୍ଦ ଅଛି ପୁରା। ଦେଖିପାରୁଥିବେ, ସେଟା ହେଉଛି ବେଡ୍, ପଲଙ୍କ କେତେ ସୁନ୍ଦର ଭାବେ। ସେ ୱାଲ୍ ଦେଖନ୍ତୁ, କେତେ ସାଇଜ୍ ହେଇଛି ଦେଖନ୍ତୁ।
कितना?
ୱାଓ। ମାନେ ଏତେ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି ଲୋକମାନେ।
डिजाइन।
ଦେଖିପାରୁଥିବେ, ସେଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆକୁ ତାକୁ ପୁରା ମ୍ୟାଚ୍ କରାହେଇଛି। ଦେଖନ୍ତୁ, ଫ୍ଲୋରକୁ ଗଡରେଜ, ପଲଙ୍କ ଏସବୁ ପୁରା ମ୍ୟାଚ୍ କରାହେଇ ଲଗାହେଇଛି ଦେଖନ୍ତୁ।
जो मिरर कलर की कुछ आता है, वो कलर।
हाँ, ओके।
फिनिशिंग नहीं देखा है इसको मारा तो पूरा।
ନବ ଏଠି ପୁରା ତାଙ୍କ ଘରେ କ'ଣ କ'ଣ କରିଥିଲେ ସେସବୁ ଦେଖାଉଛନ୍ତି ତାଙ୍କୁ। ଦେଖିପାରୁଥିବେ କେମିତି।
वो इसका ऊपर ओनली वो मारने का।
ମାନେ ଏଇଟା ସାଇନିଂ କରିବ ବୋଲି। ଦେଖିପାରୁଥିବେ, ଗୋଟେ ପେଣ୍ଟିଂ କ'ଣ କରୁଛନ୍ତି ଗୋଟେ ଖାଲି ସାଇନିଂ ପାଇଁ।
ऊपर।
ଦେଖିପାରୁଥିବେ। ୱିଣ୍ଡୋ ଲଗେଇ ସାରିଛୁ। ଦେଖିପାରୁଥିବେ, ୱିଣ୍ଡୋ କାମ ଏଠି କମ୍ପ୍ଲିଟ୍ ହେଇଛି। ଯିବା।
कौन सा कलर है, फिनिशिंग आता है उधर में।
तुम्हें ये सभी वुड ही है ना?
वो इसमें से आता है, जो डिजाइन आता है, फिनिशिंग आता है।
देखा।
फिनिशिंग नहीं आता है ना।
फिनिशिंग चाहिए, उसके लिए ग्लोसी मारना पड़ता है।
कौन सा?
इधर नहीं मिलेगा वो।
फोटो फोटो है आपका?
हाँ, माल है ना, वही है।
साबुन।